ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ଆପଣଙ୍କ ପାଇଁ ବଢ଼ିଆ ଜିକେ ନେଇକରି ଆସିଛି। ଆଜି ଆମେ ଡିସ୍କସନ୍ କରିବା, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ କରିବ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ। ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ଭାରତ ଇତିହାସରେ ଗୁଲାମଙ୍କର ଗୁଲାମ କାହାକୁ କୁହାଯାଏ? ଭାରତ ଇତିହାସରେ ଗୁଲାମଙ୍କର ଗୁଲାମ କାହାକୁ କୁହାଯାଏ? Option A Qutubuddin Aibak, option B Iltutmish, option C Balban. ଇଏ କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ ଅପସନ୍ ବି ଇଲତୁତମିଶ। ଭାରତ ଇତିହାସରେ ଗୁଲାମଙ୍କର ଗୁଲାମ ଇଲତୁତମିଶକୁ କୁହାଯାଏ। ଆପଣମାନଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚିନ୍, ନାଗିପଟ୍ଟନମ ବନ୍ଦର କେଉଁ ରାଜ୍ୟରେ କେଉଁ ସାଗର କୂଳରେ ଅବସ୍ଥିତ? ନାଗିପଟ୍ଟନମ ବନ୍ଦର କେଉଁ ରାଜ୍ୟରେ କେଉଁ ସାଗର କୂଳରେ ଅବସ୍ଥିତ? ଅପସନ୍ ଏ କେରଳ ଆରବ ସାଗରରେ, ଅପସନ୍ ବି ଗୁଜୁରାଟ ଆରବ ସାଗର, ଅପସନ୍ ସି ତାମିଲନାଡ଼ୁ ବଙ୍ଗୋପସାଗର। ଏ କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ ଅପସନ୍ ସି ତାମିଲନାଡ଼ୁ ବଙ୍ଗୋପସାଗର। ନାଗିପଟ୍ଟନମ ବନ୍ଦର ତାମିଲନାଡ଼ୁ ରାଜ୍ୟରେ ବଙ୍ଗୋପସାଗର ସାଗର କୂଳରେ ଅବସ୍ଥିତ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ ରହିଛି, ଭାରତର ପ୍ରଥମ ବ୍ରିଟିଶ ପାର୍ଲାମେଣ୍ଟ ସଦସ୍ୟ କିଏ ଥିଲେ? ଭାରତର ପ୍ରଥମ ବ୍ରିଟିଶ ପାର୍ଲାମେଣ୍ଟ ସଦସ୍ୟ କିଏ ଥିଲେ? Option A Dadabhai Naoroji, option B Umesh Chandra Banerjee, option C Gopal Krishna Gokhale. A କ୍ୱେଶ୍ଚିନ୍ର right option ହେବ ଅପସନ୍ ଏ ଦାଦାଭାଇ ନାରୋଜୀ। ଭାରତର ପ୍ରଥମ ବ୍ରିଟିଶ ପାର୍ଲାମେଣ୍ଟ ସଦସ୍ୟ ଦାଦାଭାଇ ନାରୋଜୀ ଥିଲେ। ଆପଣମାନଙ୍କର ରାଇଟ୍ ଅପସନ୍ ହେବ ଅପସନ୍ ଏ ଦାଦାଭାଇ ନାରୋଜୀ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ରହିଛି। ଗୁରୁ ଗୋବିନ୍ଦ ସିଂହଙ୍କର କେଉଁ ପୁତ୍ର ଦ୍ୱୟ ନିଜର ଧର୍ମ ପରିତ୍ୟାଗ ନ କରି ମୃତ୍ୟୁକୁ ସ୍ୱୀକାର କରିଥିଲେ? ଅପସନ୍ ଏ ଫତେ ସିଂହ ଓ ବନ୍ଦା ବୈରାଗୀ, ଅପସନ୍ ବି ଜୋରାବର ସିଂହ ଓ ବନ୍ଦା ବୈରାଗୀ, ଅପସନ୍ ସି ଜୋରାବର ସିଂହ ଓ ଫତେ ସିଂହ। ଏ କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ ଅପସନ୍ ସି ଜୋରାବର ସିଂହ ଓ ଫତେ ସିଂହ। ଅପସନ୍ ସି ରହିବ ରାଇଟ୍ ଅପସନ୍ ଆପଣ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ପର୍ବଟି ରୋଙ୍ଗାଲି, ଭୋଗାଲି ଓ ପୋଙ୍ଗାଲି ଏପରି ତିନି ପ୍ରକାରର ପାଳିତ ହୁଏ? Option A Holi, option B Bihu, option C Deepavali. ଏ ପ୍ରଶ୍ନ ରାଇଟ୍ ଅପସନ୍ ହେବ ଅପସନ୍ ବି ବିହୁ। ବି ହେଉଛି ବିହୁ ହେଉଛି ରାଇଟ୍ ଅପସନ୍। ଆପଣମାନଙ୍କର ନେକ୍ସଟ ପ୍ରଶ୍ନ ରହିଛି, ପାହିଆନ କାହା ରାଜତ୍ୱ କାଳରେ ଭାରତ ଭ୍ରମଣରେ ଆସିଥିଲେ? ପାହିଆନ କାହା ରାଜତ୍ୱ କାଳରେ ଭାରତ ଭ୍ରମଣରେ ଆସିଥିଲେ? Option A Mughal, option B Turk, option C Gupta. A କ୍ୱେଶ୍ଚିନ୍ର right option ହେବ ଅପସନ୍ ସି ଗୁପ୍ତ। ପାହିଆନ ଗୁପ୍ତ ରାଜତ୍ୱ କାଳରେ ଭାରତ ଭ୍ରମଣରେ ଆସିଥିଲେ। ଅପସନ୍ ସି ହେବ ରାଇଟ୍ ଅପସନ୍। ଠିକ୍, ମନେ ରଖନ୍ତୁ ଭଲ ଭାବରେ। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ବହୁତ ବଢ଼ିଆ। ମାଉଣ୍ଟ ରୋଡ଼ କେଉଁ ନଗରର ପ୍ରସିଦ୍ଧ ରାସ୍ତା ଅଟେ? ବଢ଼ିଆ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ମାଉଣ୍ଟ ରୋଡ଼ କେଉଁ ନଗରର ପ୍ରସିଦ୍ଧ ରାସ୍ତା ଅଟେ? Option A Jaipur, option B Chennai, option C Mumbai. ଆପଣମାନଙ୍କର ରାଇଟ୍ ଅପସନ୍ ହେବ ଇଏ question right option option B Chennai. Mount Road Chennai ନଗରର ପ୍ରସିଦ୍ଧ ରାସ୍ତା ଅଟେ। ଭଲ ଭାବରେ ମନେ ରଖନ୍ତୁ, ଇଏ ପଢ଼ିଲା ଭଳିଆ କ୍ୱେଶ୍ଚିନ୍। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ ରହିଛି, ପ୍ରତ୍ୟେକ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ଭାବରେ କିଏ କାର୍ଯ୍ୟ କରନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି। ଏ କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ ଅପସନ୍ ଏ ରାଜ୍ୟପାଳ। ରାଜ୍ୟପାଳ ରାଇଟ୍ ଅପସନ୍ ହେବ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ ରହିଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୁଖ୍ୟ ପରାମର୍ଶଦାତା କିଏ ଥିଲେ? Option A Vishnugupta, option B Chanakya, option C Dandasena. A କ୍ୱେଶ୍ଚିନ୍ର right option ହେବ ଅପସନ୍ ବି ଚାଣକ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୁଖ୍ୟ ପରାମର୍ଶଦାତା ଚାଣକ୍ୟ ଥିଲେ। ଅପସନ୍ ବି ରହିବ ରାଇଟ୍ ଅପସନ୍। ଭଲ ଭାବରେ ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆପଣ ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ଠିକ୍। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍, ଖାସି କେଉଁ ରାଜ୍ୟର କଥିତ ଭାଷା ଅଟେ? ଖାସି କେଉଁ ରାଜ୍ୟର କଥିତ ଭାଷା ଅଟେ? ଏ ନାଗାଲାଣ୍ଡ, ବି ଆସାମ, ସି ମେଘାଳୟ। ଏ କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ ଅପସନ୍ ସି ମେଘାଳୟ।
ଖାସି ମେଘାଳୟ ରାଜ୍ୟର କଥିତ ଭାଷା ଅଟେ। ବଢ଼ିଆ କୋଶ୍ଚିନ୍, ବହୁତ ବଢ଼ିଆ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଲାଇକ୍ କର, ସବସ୍କ୍ରାଇବ୍ କର। ଆପଣମାନଙ୍କ ପାଇଁ ନେକ୍ସଟ କୋଶ୍ଚିନ୍ ରହିଛି, ଡୋଗ୍ରୀ କେଉଁ ରାଜ୍ୟର କଥିତ ଭାଷା ଅଟେ? Option A Jammu Kashmir, option B Uttaranchal, option C Goa. A କୋଶ୍ଚିନ୍ର right option ହେବ ଅପସନ୍ ଏ ଜାମ୍ମୁ କାଶ୍ମୀର। ଡୋଗ୍ରୀ ଜାମ୍ମୁ କାଶ୍ମୀର ରାଜ୍ୟର କଥିତ ଭାଷା ଅଟେ। ଅପସନ୍ ଏ ହେବ ରାଇଟ୍ ଅପସନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ମନେ ରଖନ୍ତୁ ଭଲ ଭାବରେ। ଆପଣମାନଙ୍କ ପାଇଁ ନେକ୍ସଟ କୋଶ୍ଚିନ୍ ରହିଛି, ନୌଜୱାନ ଭାରତ ସଭା କେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପ୍ରତିଷ୍ଠା କରିଥିଲେ? ନୌଜୱାନ ଭାରତ ସଭା କେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପ୍ରତିଷ୍ଠା କରିଥିଲେ? Option A Jagat Singh, option B Savarkar, option C Chandrashekhar Azad. A କୋଶ୍ଚିନ୍ର right option ହେବ ଅପସନ୍ ଏ ଜଗତ ସିଂ। ନୌଜୱାନ ଭାରତ ସଭା ଜଗତ ସିଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପ୍ରତିଷ୍ଠା କରିଥିଲେ। ଅପସନ୍ ଏ ରହିବ ରାଇଟ୍ ଅପସନ୍। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ହିନ୍ଦ।